ବର୍ତ୍ତମାନ ଆସ୍ତେ ଆସ୍ତେ ଆମେ କ'ଣ କରୁଛେ, ପାଶ୍ଚାତ୍ୟ ଆଡ଼କୁ ଯାଇ ଆଜୀବନ ଯୋଗୁଁ ଭୁଲି ଯାଇଛେ, ଯେଉଁଥିରେ କି ସୁଖ ଶାନ୍ତି ଦରକାର, ଆବଶ୍ୟକ ଦରକାର। ସେଥିପାଇଁ ମୁଁ କହିଲି, ସମସ୍ତଙ୍କୁ କହିସାରିଲେଣି, ବର୍ତ୍ତମାନ ଓଡ଼ିଶା ଗୋଟେ କ୍ରୀଡ଼ାର ହବ୍ ହେଇଛି ଏବଂ ଯେଉଁ ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍ ସମଗ୍ର ବିଶ୍ୱରେ ଏକ ନାଁ କରିଛି ଏବଂ ତା ୱାର୍ଲଡ ଗିନିସ୍ ବୁକ୍ରେ ସ୍ଥାନ ପାଇଛି। ଏବଂ ଆମେ ଆସ୍ତେ ଆସ୍ତେ ଖେଳ ଆଡ଼କୁ ଅଗ୍ରସର ହେଉଛେ ଏବଂ ସାମାଜିକ କାର୍ଯ୍ୟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ସବୁ ପ୍ରତିଶ୍ରୁତିବଦ୍ଧ। ଆପଣ 2 ଦିନ ତଳେ ଦେଖିଥିବେ, ମାନେ ପିଲାମାନେ ଦେଖିଥିବ, ଆମର ଯୁବକମାନେ ଯେଉଁ ଗୋଟେ ସାମାଜିକ କାର୍ଯ୍ୟକ୍ରମର ବାର୍ତ୍ତା ପହଞ୍ଚାଇବା ପାଇଁ ଆନନ୍ଦ ଭବନ ଠାରୁ ଯାଇଥିଲେ ଶଙ୍ଖ ଭବନ। ପ୍ରାୟ ହଜାର ହଜାର ସଂଖ୍ୟାର ପିଲା, ଆମ ନିଆଳିରୁ ମଧ୍ୟ 200 ଛାତ୍ର ଯୁବକ ସମ୍ପୃକ୍ତ ହେଇଥିଲେ। ଗୋଟେ ବାର୍ତ୍ତା ଯେ ଗୋଟେ ଆୱାରନେସ୍ ଯେ ସମାଜର ମଙ୍ଗଳ ପାଇଁ ଆମେ ସମସ୍ତେ କାମ କରୁଛୁ।